ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟକୁ ଆଲୋଚନା କରିଥାଉ, ଯାହାକୁ ଆପଣ ବୁଝି ବା ନିଜ ଜାତକକୁ ଦେଖି ବା ନିଜ ସନ୍ତାନଙ୍କର ବା ନିଜ ପରିବାର ବର୍ଗଙ୍କର ଜାତକ ଦେଖି ଆପଣ ନିଜେ ଜାଣିପାରିବେ, ନିଜ ଜାତକ ନିଜେ ଦେଖିପାରିବେ, ଭବିଷ୍ୟତ ବିଷୟରେ ନିଜେ ଜାଣିପାରିବେ ବା ଆପଣଙ୍କୁ ଭବିଷ୍ୟତର ଗୋଟେ ଆଗତ ଭବିଷ୍ୟତର ଗୋଟେ ସମ୍ୟକ ସୂଚନା ମିଳିପାରିବ। ତାହା ହିଁ ଆମ କାର୍ଯ୍ୟକ୍ରମର ପ୍ରୟାସ। ଆପଣମାନଙ୍କୁ ଭଲ ପାଇବା କାର୍ଯ୍ୟକ୍ରମକୁ କରିଛି ସରସ ଏବଂ ସମୃଦ୍ଧ। ତେବେ ଆଜି ଆମେ ଆଲୋଚନା କରିବା ଜନ୍ମ ଜାତକରେ ବା ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଶୁକ୍ର ଗ୍ରହ ରାହୁ ସହିତ ଯୁକ୍ତ ହୋଇଥାନ୍ତି ବା ଶୁକ୍ର ରାହୁ ଗୋଟିଏ ରାଶିରେ ଥାନ୍ତି ବା ଶୁକ୍ର ରାହୁ ପରସ୍ପର ଦୃଷ୍ଟିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନ ଉପରେ କିପରି ପ୍ରଭାବ ପଡ଼ିଥାଏ ବା ବ୍ୟକ୍ତିବିଶେଷଙ୍କ ଜୀବନକୁ କିପରି ପ୍ରଭାବିତ କରିଥାନ୍ତି। ବହୁତ ସୁନ୍ଦର ବିଷୟ। ଆପଣମାନେ ଜାଣନ୍ତି, ଶୁକ୍ର ହେଉଛନ୍ତି ଦୈତ୍ୟମାନଙ୍କର ଗୁରୁ। ଦୈତ୍ୟମାନଙ୍କର ବା ରାକ୍ଷସମାନଙ୍କର ଗୁରୁ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ର ହେଉଛନ୍ତି ଜନ୍ମଜାତକରେ ଜଣେ ଇମ୍ପୋର୍ଟାଣ୍ଟ ଗ୍ରହ, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରହ। କାରଣ ଶୁକ୍ର ବୋଲି କହିଲେ ଆମେ ଜାଣୁ ସମସ୍ତ ପ୍ରକାରର ଭୋଗ ସୁଖର କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ମନୁଷ୍ୟ ଭଲ ଖାଇବ, ଭଲ ପିନ୍ଧିବ, ଗୋଟେ ଭୋଗ ବିଳାସ ବା ଗୋଟେ ଲକ୍ଜରିୟସ୍ ଲାଇଫ୍ ସେ ଲିଡ଼୍ କରିବ, ତାର ଗୋଟେ ସୁଖୀ ଜୀବନଯାପନ, ସୁଖ ସ୍ୱାଚ୍ଛନ୍ଦ ଜୀବନଯାପନରେ ସମୟ ଅତିବାହିତ କରିବ, ତାହେଲେ ଜାତକରେ ଶୁକ୍ର ଭଲ ସ୍ଥିତିରେ ଥିବା ଦରକାର। ଶୁକ୍ର ଯଦି ଜାତକରେ ଲଗ୍ନରେ ଥାନ୍ତି, ତାହେଲେ କୁହାଯାଏ ଏହା ଅତ୍ୟନ୍ତ ଶୁଭ। ଏପରିକି ଶାସ୍ତ୍ରରେ କୁହାଯାଇଛି, ଲଗ୍ନେ ଭୃଗୁସୁତ ନାସ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ଅଙ୍ଗାରକ ନାସ୍ତି, ସହ ଜାତ କିଂ କରିଷ୍ୟତି। ଯଦି ଲଗ୍ନରେ ଶୁକ୍ର ନାହିଁ, ତାହେଲେ ସେ ଜାତକ ଜାତକ ନୁହଁ। ଅର୍ଥାତ୍ ଲଗ୍ନରେ ଶୁକ୍ର ଥିଲେ, ବିଶେଷ କରି ଯଦି ମିତ୍ର ଲଗ୍ନରେ, ଅର୍ଥାତ୍ ସ୍ୱଗୃହ ଅର୍ଥାତ୍ ବୃଷ କିମ୍ବା ତୁଳା କିମ୍ବା ମିତ୍ରଙ୍କ ରାଶି ଅର୍ଥାତ୍ ଆପଣଙ୍କର ମିଥୁନ, ଆପଣଙ୍କର ଯଦି ଦେଖିବା ତାହେଲେ ମକର ବା କୁମ୍ଭ ବା ମୀନରେ ଶୁକ୍ର ଉଚ୍ଚ, ଏଇ ଲଗ୍ନରେ ଯଦି ଶୁକ୍ର ରହିଛନ୍ତି, ଲଗ୍ନ ପଡ଼ିଛି ଏ ଲଗ୍ନ ଗୁଡ଼ିକ ଏବଂ ଲଗ୍ନରେ ଶୁକ୍ର ଅଛନ୍ତି, ତାହେଲେ ଆପଣ ଜାଣିବେ ଏହା ଅତ୍ୟନ୍ତ ଯୋଗକାରକ ବା ଶୁଭପ୍ରଦ। ତେବେ ସେଇ ଶୁକ୍ର ଯଦି ରାହୁ ସହିତ ଯୁକ୍ତ ହୁଅନ୍ତି, ତାହେଲେ କ'ଣ ସମସ୍ୟା ହୋଇଥାଏ? ଶାସ୍ତ୍ରରେ ସୁନ୍ଦର କଥା କୁହାଗଲା, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ। ଶୁକ୍ର ରାହୁ ଯୁତେ ଦୁଷ୍ଟେ, ଶୁକ୍ର ରାହୁ ଯଦି ପରସ୍ପର ଯୁକ୍ତ ହୋଇକି ରହିଛନ୍ତି, ଯୁତେ ଯୁକ୍ତ ହୋଇକି ଅଛନ୍ତି ବା ଦୃଷ୍ଟେ ବା ପରସ୍ପର ଦେଖୁଛନ୍ତି, ଶୁକ୍ରଙ୍କର ତ ଦୃଷ୍ଟି ନାହିଁ, କେବଳ ସପ୍ତମ ଦୃଷ୍ଟି। ତେଣୁ ଯଦି ଶୁକ୍ରର ଠିକ୍ 7 ନମ୍ବର ଘରେ ରାହୁ ଅଛନ୍ତି, ଶୁକ୍ରଠୁ 7ରେ ଅଛନ୍ତି ରାହୁ ବା ରାହୁଠୁ ଠିକ୍ 7ରେ ଶୁକ୍ର ଅଛନ୍ତି, ତାହେଲେ କ'ଣ ଫଳ ପ୍ରଦାନ କରିବେ ବା କ'ଣ ସମସ୍ୟା ହେବ, ସେ ସମ୍ପର୍କରେ ଆମେ ଜାଣିବା। ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ, କଥା ଶାସ୍ତ୍ରରେ କୁହାଗଲା। ଶୁକ୍ର ରାହୁ ଯଦି ଏକାଠି ଯୁକ୍ତ ହେଇକି ରହିବେ, ଦେଖିବେ ଜାତକରେ ଶୁକ୍ର ଆଉ ରାହୁ ଆପଣଙ୍କର ଏକାଠି ଅଛି, ଆପଣଙ୍କ ଜନ୍ମକୁଣ୍ଡଳୀରେ ଶୁକ୍ର ଆଉ ରାହୁ ଗୋଟିଏ ଘରେ ଅଛନ୍ତି ବା ଶୁକ୍ର ରାହୁ ପରସ୍ପର ଦୃଷ୍ଟିରେ ଅଛନ୍ତି, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ, ଯୋଗ ଗୁଡ଼ିକ ଅଳ୍ପ ଅଳ୍ପରେ ଭାଙ୍ଗି ହେଇଯିବ ବା ଅଳ୍ପ ଅଳ୍ପରେ ନଷ୍ଟ ହେଇଯିବ। ଅର୍ଥାତ୍ ଦେଖିବେ ଯେଉଁମାନଙ୍କ ଜାତକରେ ଶୁକ୍ର ରାହୁ ଏକାଠି ଅଛନ୍ତି, ଆପଣ ବିଦ୍ୟାର୍ଥୀଙ୍କ ଠାରୁ ଆରମ୍ଭ କରନ୍ତୁ। ପ୍ରଥମେ ଯେଉଁମାନେ ବିଦ୍ୟାର୍ଥୀ, ଦେଖିବେ ତାଙ୍କର ପଢ଼ାପଢ଼ି ଭଲ ହେଉଥିବ, ସବୁ ହେଉଥିବ ଠିକ୍, ମାନେ ଯେଉଁ ମନ୍ଥଲି ପରୀକ୍ଷା ବହୁତ ଭଲ, ଆପଣଙ୍କର କ୍ଲାସ୍ ପରୀକ୍ଷା ଗୁଡ଼ିକରେ ଭଲ, ହାଫ୍ ଇୟର୍ଲି ପରୀକ୍ଷାରେ ଭଲ, ଠିକ୍ ଆନୁଆଲ୍ ଗୁଡ଼ିକରେ ଦେଖିବେ ଯାହା ଆଶା କରିଥିବେ ତାର ଅଧା ନମ୍ବର ପଳେଇ ଆସିବ, ମାନେ ବା ନମ୍ବର ବହୁତ କମିଯିବ, ଏଭଳି ସ୍ଥିତି ଆସିବ। ଶୁକ୍ର ରାହୁ ଜାତକରେ ଅଛନ୍ତି, ଦେଖିବେ ଆପଣଙ୍କୁ ଗୋଟେ ଜବ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଇନିସିଆଲି ଆପଣଙ୍କର ଦେଖିବେ ରିଟିନ୍ ବଢ଼ିଆ ହେବ କି ଠିକ୍ ଇଣ୍ଟରଭ୍ୟୁରେ ଆପଣ କଟିଯିବେ ବା ଆପଣଙ୍କର ନାଁ ଆସିଥିବ, ଠିକ୍ ସମୟରେ ଆପଣଙ୍କୁ ସୁଯୋଗ ମିଳିବନି। ଗୋଟେ କାର୍ଯ୍ୟ କରିବାକୁ ଚାହିଁବେ, ଜମି କିଣିବାକୁ ଚାହିଁବେ, ଜାଗା କିଣିବାକୁ ଚାହିଁବେ, ଦେଖିବେ ବହୁତ ବ୍ୟାଘାତ ଆସିବ ଏବଂ ଲାଷ୍ଟ ମୋମେଣ୍ଟରେ ସୁଯୋଗ ଗୁଡ଼ିକ ହାତ ଛଡ଼ା ହେଇଯିବ। ଅନେକ ସମୟରେ ଦେଖାଦିଏ ଯେଉଁମାନଙ୍କ ଜାତକରେ ଶୁକ୍ର ରାହୁ ଏକାଠି ଥାଆନ୍ତି, ସେମାନେ କର୍ମକ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ଫେସ୍ କରନ୍ତି। ତାଙ୍କର କର୍ମକ୍ଷେତ୍ରରେ ନିଜର ଟ୍ୟାଲେଣ୍ଟ ବହୁତ ଥାଏ, ଯୋଗ୍ୟତା ଥାଏ, ଦକ୍ଷତା ଥାଏ। ଇନିସିଆଲି ସମସ୍ତେ ତାଙ୍କୁ କୁହନ୍ତି ଯେ ତୁମେ ବଢ଼ିଆ କାମ କରୁଛ, ନୋ ଡାଉଟ୍ ତୁମେ ପ୍ରମୋସନ୍ ପାଇବ, ବହୁତ ଭଲ। ଠିକ୍ ପ୍ରମୋସନ୍ ବେଳକୁ ଶୁଣା ହେଲା ବେଳକୁ, ଲାଷ୍ଟ ସମୟ ବେଳକୁ ଶୁଣା ହେଉଥିବ ଯେ ପାଇବେ, ଲିଷ୍ଟରେ ଦେଖିଲା ବେଳକୁ ନାଁ ନଥିବ, ଏଭଳି ସମସ୍ୟା ହେବ।
କାରଣ ଯୋଗ ଭଙ୍ଗମ ପଦେ ପଦେ, ଅର୍ଥାତ୍ ସମସ୍ତ ପ୍ରକାର ଯୋଗକୁ ଏଣ୍ଡ ଅଫ୍ ମୋମେଣ୍ଟରେ ଭାଙ୍ଗିଦେବାର ଶକ୍ତି ଶୁକ୍ର ରାହୁଙ୍କ ପାଖରେ ରହିଛି। ତେଣୁ ଶୁକ୍ର ରାହୁ ଯଦି ଜାତକରେ ଏକାଠି ରହିଥାନ୍ତି, ତାହେଲେ ଏ କ୍ଷତିକାରକ ହୋଇଥାଏ। ଯେହେତୁ ଶୁକ୍ର ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ ଜାତକରେ, ଆଷ୍ଟ୍ରୋଲୋଜି ହିସାବରେ ଜ୍ୟୋତିଷଶାସ୍ତ୍ରରେ ନୈସର୍ଗିକ ଶୁଭଗ୍ରହ ହେଉଛନ୍ତି ଶୁକ୍ର। ଇନ୍ ଜେନେରାଲ ଶୁକ୍ର ଶୁଭଗ୍ରହ, ନୈସର୍ଗିକ ଶୁଭଗ୍ରହ। ସେ ରାହୁ ସହିତ ଯୁକ୍ତ ହେବା, ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ତାଙ୍କର ଯେଉଁ ତପବଳ ଅଛି ସେ ତପବଳକୁ ରାହୁ କ'ଣ କରେ? ନଷ୍ଟ କରେ। ଶୁକ୍ର ରାହୁ ଏକାଠି ଥିଲେ ବ୍ୟକ୍ତିବିଶେଷ ଭୋଗ ବିଳାସ ଜୀବନରେ ବାଧା ସୃଷ୍ଟି ହୁଏ। ବହୁତ କର୍ମ କରିବେ କିନ୍ତୁ ଭୋଗିବେ ନାହିଁ। ବେଳେବେଳେ ହିନ୍ଦୀରେ ଗୋଟେ କଥା କୁହାଯାଏ, ଗୋ କା ଧନ ଗଧା ଖାତା ହେ, ଅର୍ଥାତ୍ ଗୋରୁ ଭଳିଆ ଆପଣ ଖଟିବେ କିନ୍ତୁ ଆପଣଙ୍କ ପରିଶ୍ରମର ଫଳ ଆଉ ଜଣେ କିଏ ନେଇଯିବ ଲାଷ୍ଟ ମୋମେଣ୍ଟରେ ଛଡ଼େଇକିରି। ଶୁକ୍ର ରାହୁ ଜାତକରେ ଥିଲେ ଠିକ୍ ସେଇଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଆଉ ବେଳେବେଳେ ଦେଖାଦିଏ ଶୁକ୍ର ରାହୁ ଏକାଠି ରହିଲେ କ'ଣ ହୁଏ ନା, ଧରନ୍ତୁ ଆପଣ କହିବେ ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ତାଙ୍କ ପାଖରେ କ୍ଷମତା ଅଛି, ତପଶକ୍ତି ଅଛି, ଭୋଗକାରକ ଗ୍ରହ, ବିବାହ ସୁଖର କାରକ ଗ୍ରହ, ଦାମ୍ପତ୍ୟ ସୁଖର କାରକ ଗ୍ରହ, ଭଲ ଖାଇବା ପିନ୍ଧିବା ଲକ୍ଜୁରିୟସ୍ ଲାଇଫକୁ ଲିଡ୍ କରିବା ଗ୍ରହ ହେଉଛନ୍ତି ଶୁକ୍ର। ସେ ରାହୁ ସହିତ ଯୁକ୍ତ ହୋଇଗଲେ ବେଳେବେଳେ କୁସଙ୍ଗରେ ବ୍ୟକ୍ତି ପଡ଼ିଯାଆନ୍ତି। ଶୁକ୍ର ରାହୁ ଏକାଠି ଥିଲେ ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଡାଇଭର୍ଟ ହେଇଯାଆନ୍ତି, ସଙ୍ଗଦୋଷ ଦେଖାଦିଏ। ବହୁତ ସମୟ ଦେଖିବେ ପିଲା ବଢ଼ିଆ ପାଠ ପଢ଼ୁଥିବେ, 7th, 8th, 9th, 10th, +2 ବି ଭଲ କରିଥିବେ, ହାୟର ଷ୍ଟଡି ପାଇଁ ଭୁବନେଶ୍ୱରରେ ରହିକି ପଢ଼ାପଢ଼ି କଲେ ବା ଗୋଟେ କ୍ୟାପିଟାଲକୁ ଆସିଲେ ବା କେଉଁଠି ଗୋଟେ ବାହାର ଷ୍ଟେଟ୍କୁ ଗଲେ, ଠିକ୍ ସେଇ ସମୟରେ ସାଙ୍ଗସାଥି ହେଇକିରି ମାନେ ପୁରା ପାଠ ତାଙ୍କର ଚୁଲିକି ଗଲା। ଏଇଭଳି ଅବସ୍ଥା। ପରୀକ୍ଷା ଗୁଡ଼ିକରେ ପେପର ସବୁ ବ୍ୟାକ୍ ଲାଗିଥିବ। ସେଇଟା ଆଶ୍ଚର୍ଯ୍ୟ ହୁଅନ୍ତି ବାପା ମା, ଆରେ ପିଲାଟି 99 ଏଇ 98% ରଖୁଥିବା ପିଲା, 97% ପିଲା କ'ଣ ଇଞ୍ଜିନିୟରିଂରେ ପେପର ବ୍ୟାକ୍ ଲାଗିଲା, ଇଜିରେ ସେ ପାସ୍ ଆଉଟ୍ ହେବା କଥା। ଶୁକ୍ର ରାହୁ ହିଁ ଏହାର ପ୍ରଥମ କାରଣ। ଦେଖିବେ ସାଙ୍ଗସାଥିରେ ନିଶାଗ୍ରସ୍ତ ମଧ୍ୟ କରାଏ ଶୁକ୍ର ରାହୁ। ଶୁକ୍ର ରାହୁ ଥିଲେ ପାଠ ଅପେକ୍ଷା ଷାଠରେ ବେଶୀ ମନ ଚାଲେ। ତେଣୁ ଶୁକ୍ର ରାହୁ ଏକାଠି ରହିବାକୁ ସଦାବେଳେ ନେଗେଟିଭିଟି କୁହାଯାଇଛି ବିଦ୍ୟାର୍ଥୀମାନଙ୍କ ପାଇଁ। ଏପରିକି ଯେକୌଣସି ବ୍ୟକ୍ତି ପାଇଁ ଶୁକ୍ର ରାହୁ ଏକାଠି ରହିଲେ ତାର ମାନସିକ ସ୍ଥିତିକୁ ଅସ୍ଥିର କରାଏ ଏବଂ କୁହାଯାଏ ଶୁକ୍ର ଦଶାୟାମ ରାହୁ ଅନ୍ତର୍ଦଶା, ରାହୁ ଦଶାୟାମ ଶୁକ୍ର ଅନ୍ତର୍ଦଶା। ଜାତକରେ ଶୁକ୍ର ରାହୁ ଆପଣଙ୍କର ଏକାଠି ନାହାନ୍ତି, ମାତ୍ର ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି ବା ଶୁକ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି, ତାହେଲେ ଦେଖିବେ ସମସ୍ତ ପ୍ରକାର ଯୋଗ ସୁଖ ସୁଯୋଗ ଆପଣଙ୍କ ହାତକୁ ଆସିବ, ଆପଣ ଭାରି ଖୁସି ହେଇଯିବେ, ଯାହା ହଉ ମୋ କାମଟି ଭଲରେ ହେଇଯିବ। ସମସ୍ତେ ଆଶ୍ୱାସନା ଦେବେ, ଆସୁରାନ୍ସ ଦେବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେବ। ଠିକ୍ ସମୟ ବେଳକୁ ସବୁକିଛି ମାନେ କାମ ବ୍ୟର୍ଥ ହେଇଯିବ। ଇଏ ଶୁକ୍ର ରାହୁଙ୍କର ଲକ୍ଷଣ। ଯଦି ଶୁକ୍ର ରାହୁ ଏଭଳି ସ୍ଥିତିରେ ଅଛନ୍ତି, ତାହେଲେ ଆପଣ ଜାତକକୁ ସମୀକ୍ଷା କରନ୍ତୁ। ଆପଣଙ୍କ ଜାତକରେ ଏପରି ଥିଲେ, ଆପଣଙ୍କ ପରିବାର ଲୋକଙ୍କ ଜାତକରେ ଏପରି ଥିଲେ ବା ଆପଣଙ୍କ ସନ୍ତାନଙ୍କର ଜାତକରେ ଏପରି ଥିଲେ, ଦେଖିବେ କିଛି ନା କିଛି ଏ ରିଲେଟେଡ଼ ପ୍ରୋବ୍ଲେମ୍, ଏ ରିଲେଟେଡ଼ ସମସ୍ୟା ଆପଣ ନିଶ୍ଚୟ ଭୋଗ କରିବେ ବା ଏଭଳି ସମସ୍ୟା ଜାତକରେ ଦେଖାଦେବ। ଦେଖନ୍ତୁ, ଗୋଟେ ଅସ୍ତ୍ର, ଗୋଟେ ଛୁରୀଟି ଯଦି ଆପଣଙ୍କର ଗୋଟେ ଗୃହିଣୀ ହାତରେ ପଡ଼ୁଛି, ଘରର ସ୍ତ୍ରୀ ଲୋକ ହାତରେ ପଡ଼ୁଛି, ସେ କ'ଣ କରୁଛି? ପରିବା କାଟୁଛି, ରୋଷେଇ କରୁଛି, ତାକୁ ଖାଇକି ସମସ୍ତେ ଆନନ୍ଦିତ ହେଉଛନ୍ତି। ସେଇ ଛୁରୀଟି ଜଣେ ଡକ୍ଟରଙ୍କ ହାତରେ ପଡ଼ୁଛି, ସେ ଅସ୍ତ୍ରୋପଚାର କରୁଛନ୍ତି, ଲୋକ ବ୍ୟକ୍ତିର ରୋଗକୁ ରୋଗୀକୁ ନିରୋଗୀ କରୁଛନ୍ତି, ତାର ସର୍ଜରୀ ବା ଅସ୍ତ୍ରୋପଚାର କରି ତାକୁ ନୂଆ ଜୀବନ ଦେଉଛନ୍ତି। ସେଇ ଛୁରୀଟି ଗୋଟେ ଡକାୟତ ହାତରେ ପଡ଼ୁଛି, କ'ଣ ହେଉଛି ନା ସିଏ ଛୁରୀକୁ ଦେଖେଇକି ଡରଉଛି ଅନ୍ୟମାନଙ୍କୁ, ଲୁଟିବା ପାଇଁ ତାକୁ ସୁବିଧା ହେଉଛି ବା କାହାକୁ ମର୍ଡ଼ର କରୁଛି ବା କାହାକୁ ଆଘାତ କରୁଛି। ତେଣୁ ଛୁରୀ ଗୋଟିଏ, ସ୍ଥାନ କାଳ ପାତ୍ର ପରିସ୍ଥିତି ଅନୁସାରେ ତାର ବ୍ୟବହାର ଅଲଗା ହେଇଗଲା। ଏବଂ କିଛି ଲୋକଙ୍କ ଛୁରୀଟି ଗୃହିଣୀ ହାତରେ ରହିଲେ ଖାଇ ପିଇ ସମସ୍ତେ ଆନନ୍ଦ କଲେ, ପରିବା କଟା ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଛୁରୀକୁ ବ୍ୟବହାର କରାଗଲା। କିନ୍ତୁ ସେଇଟା ଡକାୟତ ହାତରେ ରହିଲା ବେଳକୁ ସେ ପ୍ରାଣ ନେଇଗଲା, ଡକ୍ଟରଙ୍କ ହାତରେ ରହିଲା ବେଳକୁ ଜୀବନ ଦେଲା। ଏଣୁକରି ସ୍ଥାନ କାଳ ପାତ୍ରର ସଦାବେଳେ ବିଚାର କରିବା ଦରକାର। ପରିଣାମ ଆମେ ଦେଖିଲେ ଯେ ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ଜୀବନର ସମସ୍ତ ପ୍ରକାର ଭୋଗ ସୁଖର କାରକତ୍ୱ ଗ୍ରହ, ବୈବାହିକ ସୁଖର କାରକତ୍ୱ ଗ୍ରହ ମଧ୍ୟ ଶୁକ୍ର। ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନକୁ ଲିଡ୍ କରୁଥିବା ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ରାହୁ ଜାତକରେ ଏକତ୍ର ଥିଲେ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ମଧ୍ୟ କ୍ଲେଶ ଦେଖାଦେଇଥାଏ। ମତ ପାର୍ଥକ୍ୟ, ମତାନ୍ତର, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ, ଦାମ୍ପତ୍ୟ ସୁଖରେ ହାନି, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏଭଳି ମଧ୍ୟ ଉପୁଜିଥାଏ। ତେବେ ଶୁକ୍ର ରାହୁ ଯଦି ଜାତକରେ ଏକାଠି ରହିଛନ୍ତି, ଯଦି ବିଦ୍ୟାର୍ଥୀମାନଙ୍କର ଅଛନ୍ତି, ଆପଣଙ୍କ ସନ୍ତାନଙ୍କର ଅଛନ୍ତି, ପ୍ରଥମେ ଦେଖନ୍ତୁ ତାଙ୍କ ଉପରେ ଆପଣ ନଜର ରଖନ୍ତୁ, ଦୃଷ୍ଟି ରଖନ୍ତୁ। ବିଶେଷ କରି ଯଦି ବାହାରକୁ ପଢ଼ାପଢ଼ି କରିବା ପାଇଁ ଯାଉଛନ୍ତି, ତାହେଲେ କେଉଁମାନଙ୍କ ସାଙ୍ଗେ ସାଙ୍ଗ ହେଲେ, ଟାଇମ୍ ଟେବୁଲ୍ କଲେଜକୁ ଯାଉଛନ୍ତି କି ନାହିଁ, ଟାଇମ୍ ଟେବୁଲ୍ ଯେଉଁ ଆପଣ କୋଚିଂ ସେଣ୍ଟର ପଠାଉଛନ୍ତି ଯାଉଛନ୍ତି କି ନାହିଁ, କେଉଁ ସାଙ୍ଗମାନଙ୍କ ସାଙ୍ଗରେ ସାଙ୍ଗ ହେଉଛନ୍ତି, କେତେ ସମୟ ପାଠ ପଢ଼ୁଛନ୍ତି, ତା ଉପରେ ଦୃଷ୍ଟି ରଖିବା ଦରକାର। ନହେଲେ ଭଲ ପଢ଼ୁଥିବା ପିଲାଟା ବିଗିଡ଼ି ଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ବା ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି ବା ଶୁକ୍ର ମହାଦଶା ରାହୁ ଅନ୍ତର୍ଦଶା ଚାଲିଛି, ଏପରି ସ୍ଥିତିରେ ମଧ୍ୟ ନଜର ରହିବା ଆବଶ୍ୟକ। ଦେନ୍ ଯଦି ଆପଣ ବ୍ୟବସାୟ କରୁଛନ୍ତି ବା କର୍ମ କରୁଛନ୍ତି, ଆପଣଙ୍କର ଜାତକରେ ଶୁକ୍ର ରାହୁ ଏକତ୍ର ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଷ୍ଟାର୍ଟିଂ ବହୁତ ଭଲ ହେବ, ମିଡ୍ ପାର୍ଟ ବହୁତ ଭଲ ହେବ, ଏଣ୍ଡ ପାର୍ଟରେ କିଛି ନା କିଛି ସମସ୍ୟା ବା ବ୍ୟାଘାତ ଦେଖାଦେବ। ଯେଉଁ କହନ୍ତିନି ପଦ୍ମ ଧରିଲା ବେଳକୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସେଭଳି କ୍ଷେତ୍ରରେ ଦେଖାଦେବ। ଏପରି ସ୍ଥିତିରେ ଆପଣ ଶୁକ୍ରଙ୍କ ପାଇଁ ପ୍ରତିକାର, ଯଦି ଆପଣଙ୍କର ଲଗ୍ନ ଆପଣଙ୍କର ବୃଷ ଲଗ୍ନ, ମିଥୁନ ଲଗ୍ନ, ଆପଣଙ୍କର ଯଦି ଲଗ୍ନ କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନ, ପୁଣି ଥରେ କହିବି, ବୃଷ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ, ତାହେଲେ ଆପଣ ଗୋଟେ ହ୍ୱାଇଟ୍ ଜର୍କନ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଉପରତ୍ନ ହିସାବରେ, ହ୍ୱାଇଟ୍ କରାଲ ଶ୍ୱେତ ପ୍ରବାଳ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ବା ହ୍ୱାଇଟ୍ ଅପାଲ ଆପଣ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ଧାରଣ କରନ୍ତୁ। ଯଦି ଏ ଲଗ୍ନ ନାହିଁ, ଅନ୍ୟାନ୍ୟ ଲଗ୍ନ ମେଷ, ଆପଣଙ୍କର କର୍କଟ, ସିଂହ କିମ୍ବା ଆପଣଙ୍କର ଧନୁ କିମ୍ବା ମୀନ ଲଗ୍ନ, ତାହେଲେ ଆପଣ ଶୁକ୍ରଙ୍କର ବୃକ୍ଷ ମାସପନ୍ନି ବୃକ୍ଷକୁ କୁଣ୍ଡରେ ଲଗାଇ ପୂଜା କରନ୍ତୁ। ଯଦି ଏଭଳି ସ୍ଥିତି ଚାଲିଛି, ଘରେ ଯଦି କୌଣସି ବିଧବା ସ୍ତ୍ରୀ ଲୋକ ଅଛନ୍ତି, ଆପଣଙ୍କର ବୁଢ଼ୀ ମା ହେଇପାରନ୍ତି, ମା ହେଇପାରନ୍ତି, ପିଉସୀ ହେଇପାରନ୍ତି, ତାଙ୍କର ମନ ଜାଣି ମଝିରେ ମଝିରେ ମିଠା ମିଠି ଯାହା ସେ ଖାଇବାକୁ ଭଲ ପାଆନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ। କୌଣସି ବୈଧବ୍ୟ ସ୍ତ୍ରୀ ଲୋକ ଘରେ ନଥିଲେ ବିଧବା ଆଶ୍ରମରେ ବା ଯେଉଁଠି ବିଧବାମାନେ ରହନ୍ତି ବୈଧବ୍ୟ ଆଶ୍ରମରେ, ଆପଣ ବର୍ଷକୁ ଅତି କମ୍ରେ କୌଣସି ଏକ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଥରଟିଏ ବର୍ଷକୁ ବା ଆପଣ ଜନ୍ମଦିନ ଯେଉଁ ସପ୍ତାହରେ ପଡ଼ିବ ସେଇ ସପ୍ତାହର ଶୁକ୍ରବାରକୁ ଆପଣ ସେଠି ମାଆମାନଙ୍କୁ କିଛି ଧଳା ବସ୍ତ୍ର, ଯେଉଁମାନେ ଅଛନ୍ତି ବିଧବା ସ୍ତ୍ରୀ ଲୋକ ତାଙ୍କୁ, ଏବଂ କିଛି କ୍ଷୀରି ବା ଚାଉଳରେ କିଛି କ୍ଷୀରି ବା ଛେନା ଜାତୀୟ କୌଣସି ଦ୍ରବ୍ୟ ତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ମିଷ୍ଟାନ୍ନ ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଶୁକ୍ର ମହାଦଶା ଆଦି ଜାତକରେ ଚାଲିଛି ବା ଶୁକ୍ର ରାହୁ ଜାତକରେ ଏକାଠି ଅଛନ୍ତି ବା ରାହୁ ମହାଦଶାରେ ଶୁକ୍ର ଅନ୍ତର, ଶୁକ୍ର ମହାଦଶା ରାହୁ ଅନ୍ତର୍ଦଶା ଚାଲିଛି, ତାହେଲେ ନିଶ୍ଚୟ ଏ ସମସ୍ୟାର ସମାଧାନ ହୋଇପାରିବ, ଆପଣମାନେ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମରେ ସମୟ ବିଦାୟ ନେବାର, ଆପଣ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଶୁଣ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।